ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିୟମିତ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ ଦିଏ। ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ଆମେ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ସ୍ୱେଚ୍ଛା ଦାନ ଶ୍ରେଷ୍ଠ ଦାନ। ସ୍ୱେଚ୍ଛା ଦାନ ଶ୍ରେଷ୍ଠ ଦାନ। ସେଠି କୌଣସି ବାଧ୍ୟବାଧକତା ନଥାଏ, ଲୋକ ନିଜ ଇଚ୍ଛାରେ ଦିଅନ୍ତି। ପଢ଼ିବା ଟିକେ ପ୍ରଥମ ବଂଶାବଳୀ 29 ଅଧ୍ୟାୟ, ତାର କିଛି ଅଂଶ ମୁଁ ପଢୁଛି ଆପଣମାନଙ୍କ ପାଇଁ। ତାର ପ୍ରଥମ ପଦରୁ ପଢି ପଢି ଯାଉଛି। ଅନନ୍ତର ଦାଉଦ ରାଜା ସମଗ୍ର ସମାଜକୁ କହିଲେ, ପରମେଶ୍ୱର ଆମ୍ଭ ପୁତ୍ର ସଲୋମନକୁ ଏକା ମନୋନୀତ କରିଅଛନ୍ତି। ସେ ଏବେ ହେଁ ଅଳ୍ପ ବୟସ୍କ ଓ କୋମଳ, ପୁଣି କାର୍ଯ୍ୟ ଅତି ବଡ଼। କାରଣ ଏହି ପ୍ରାସାଦ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ପାଇଁ ଅଟେ। ଏବେ ମୁଁ ଆପଣା ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା, ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା, ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା, ପୁଣି କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି, ଖଚନାର୍ଥେ ପ୍ରସ୍ତର, ଡଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏହି ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ତହିଁ ଉପରେ ମୋର ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି। ଅର୍ଥାତ୍ ଗୃହର କାନ୍ଥରେ ମଡ଼ାଇବା ପାଇଁ ଅଫିରର ସ୍ୱର୍ଣ୍ଣର 3,000 ତାଳନ୍ତ ସ୍ୱର୍ଣ୍ଣ ଓ 7,000 ତାଳନ୍ତ ନିର୍ମଳ ରୂପା, ସ୍ୱର୍ଣ୍ଣମୟ ଦ୍ରବ୍ୟ ନିମନ୍ତେ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା, ଶିଳ୍ପକାରକମାନଙ୍କ ହସ୍ତରେ ଯାହା ଯାହା କରାଯିବ ସେଇ ସବୁ ପ୍ରକାରର କାର୍ଯ୍ୟ ନିମନ୍ତେ ହୋଇଅଛି। ଅତଏବ ଆଜି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାକୁ ପ୍ରତିଷ୍ଠା କରିବାକୁ କିଏ ସ୍ୱେଚ୍ଛାରେ ଉଦ୍ୟତ ଅଛି? ତେବେ ପିତୃବଂଶର ଅଧିକାରୀମାନେ ଓ ଇସ୍ରାଏଲୀୟ ଗୋଷ୍ଠୀ ସମୂହର ଅଧିପତିମାନେ ଓ ସହସ୍ର ଓ ଶତପତିମାନେ ପୁଣି ରାଜ୍ୟ କର୍ମଚାରୀ ସକଳେ ସ୍ୱେଚ୍ଛାରେ ଦାନ କଲେ। ରାଜା ସବୁ କଲେ, କହିଲେ ମୁଁ କରିଛି, କିନ୍ତୁ ସ୍ୱେଚ୍ଛାରେ କିଏ କିଏ ଦେବ, ବାଧ୍ୟବାଧକତା ନାହିଁ। ଆଉ ସେମାନେ ପରମେଶ୍ୱରଙ୍କ ଗୃହର ସେବା ନିମନ୍ତେ 5000 ତାଳନ୍ତ ସ୍ୱର୍ଣ୍ଣ, 10,000 ଡାରିକ ମୁଦ୍ରା, 10,000 ତାଳନ୍ତ ରୂପା ଓ 18,000 ତାଳନ୍ତ ପିତ୍ତଳ ଓ 1,00,000 ତାଳନ୍ତ ଲୁହା ଦେଲେ। ପୁଣି ଯେଉଁମାନଙ୍କ ନିମନ୍ତେ ବହୁମୂଲ୍ୟ ପ୍ରସ୍ତରାଦି ମିଳିଲା, ଯେଉଁମାନଙ୍କ ନିକଟରେ ବହୁମୂଲ୍ୟ ପ୍ରସ୍ତରାଦି ମିଳିଲା, ସେମାନେ ଗର୍ଗେସୀୟ ଯିଷ୍ରିୟେଲର ହସ୍ତାଧୀନ ସଦାପ୍ରଭୁଙ୍କ ଭଣ୍ଡାର ଗୃହରେ ତା ସବୁ ଦେଲେ। ତହିଁରେ ଲୋକମାନେ ସ୍ୱେଚ୍ଛାପୂର୍ବକ ଦାନ କରିବାରୁ ଆନନ୍ଦ କଲେ, କାରଣ ସେମାନେ ସିଦ୍ଧ ଚିତ୍ତରେ ସ୍ୱେଚ୍ଛାପୂର୍ବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲେ। ପୁଣି ଦାଉଦ ରାଜା ମଧ୍ୟ ମହାନନ୍ଦରେ ଆନନ୍ଦ କଲେ। ଏଇଟା ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପାଇଁ ଦେବା ପାଇଁ ଗୋଟେ ସ୍ୱେଚ୍ଛାକୃତ ମନୋଭାବ ରହିବା ଦରକାର, ବାଧ୍ୟବାଧକତା ନୁହଁ। ଦାଉଦଙ୍କୁ ଦେଖନ୍ତୁ, ପ୍ରଭୁଙ୍କ ଘର ପ୍ରତି ମୋର ଆସକ୍ତ ଥିବାରୁ ଏସବୁ ମୁଁ ଆୟୋଜନ କରିଛି। ଦାଉଦ କହୁଛନ୍ତି ମୁଁ ଆଗ ବନେଇଥାନ୍ତି, ପ୍ରଭୁ କହିଲେ ତୁମେ କରିପାରିବ ନାହିଁ, କିନ୍ତୁ ମୁଁ ଯାହା ଆୟୋଜନ କରିଛି ତା ବ୍ୟବହାର କରିବି। ଆଉ ଦାଉଦ ଲୋକମାନଙ୍କୁ କହୁଛନ୍ତି, ଦେଖ ତୁମମାନେ ଯଦି କିଛି କରିବା ପାଇଁ ଚାହୁଁଛ ସ୍ୱେଚ୍ଛାକୃତ ଭାବରେ, ଲୋକମାନେ ମଧ୍ୟ ସ୍ୱେଚ୍ଛାରେ ଆଣିକି ଦଉଛନ୍ତି। ସମସ୍ତେ ସ୍ୱେଚ୍ଛାରେ, ଖୁଚୁରା ପଇସା ନୁହଁ, 10 ଟଙ୍କିଆ ନୋଟ ନୁହଁ, ବହୁମୂଲ୍ୟ ବିଷୟ।
ମୁଁ ସବୁବେଳେ କୁହେ, ଦାନ ହେଉଛି ସେଇଟା ଯୋଉଟା ଦେଲେ ବାଧେ। ନେକ୍ସଟ ଟାଇମ୍ ଆପଣ ପ୍ରଭୁଙ୍କ ନିକଟକୁ ଯିବେ, ପ୍ରଭୁଙ୍କ ଗୃହ ନିକଟକୁ ଯିବେ, ସେବା କାର୍ଯ୍ୟରେ ଯିବେ, ସେବକମାନଙ୍କୁ ସାହାଯ୍ୟ କରିବେ, ଆନୁଷ୍ଠାନିକ ସେବା କାର୍ଯ୍ୟକୁ ସାହାଯ୍ୟ କରିବେ, କିଛି କରନ୍ତୁ ଆଉ ସ୍ୱେଚ୍ଛାରେ କରନ୍ତୁ। ଆପଣଙ୍କୁ ମାଗିବା ପର୍ଯ୍ୟନ୍ତ, ଆପଣଙ୍କୁ ଜଣାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ନ ମାଗିଲେ କେମିତି ଦେବୁ? କ'ଣ ଉପରେ ପଡ଼ିକି ଦେବୁ? ନାଇଁ, ସ୍ୱେଚ୍ଛାରେ ଦିଅନ୍ତୁ। ସ୍ୱେଚ୍ଛାକୃତ ଦାନ ହେଉଛି ଶ୍ରେଷ୍ଠ ଦାନ। ସ୍ୱ ଇଚ୍ଛାରେ, ହୃଦୟରେ ଯୋଉ ଇଚ୍ଛା ଜାତ ହବ, ସେଇ ଦାନଟା ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ବି ଆନନ୍ଦିତ ହେବେ, ଆପଣ ବି ଆନନ୍ଦ ପାଇବେ। ଦାନ ସେଇଟା ଯୋଉଟା ଦେଲେ ବାଧେ। ସେଥିପାଇଁ ମୁଁ କୁହେ, give the best, keep the rest. ଦାଉଦ ସବୁ ଦେଲେ, ଲୋକମାନେ ବି ଦଉଛନ୍ତି, ସ୍ୱେଚ୍ଛାରେ ଦଉଛନ୍ତି। ଯଦି ଆମେ ଆଜିର ଦରଦାମକୁ ପକାଇକି ଏଇଟାକୁ ବୁଝିବା, ଆମମାନଙ୍କ ଚିନ୍ତାର ବାହାରର ଦାନ ହବ ସେଇଟା। ପ୍ରଭୁଙ୍କୁ ଶସ୍ତା ଉପହାର ଦିଅନ୍ତୁ ନାହିଁ। ଯେତେବେଳେ ପ୍ରଭୁଙ୍କୁ ଦଉଛନ୍ତି, ଶ୍ରେଷ୍ଠ ଉପହାର ଦିଅନ୍ତୁ, ଶ୍ରେଷ୍ଠ ଦାନ ଦେବା। କାରଣ ସ୍ୱେଚ୍ଛା ଦାନ ଶ୍ରେଷ୍ଠ ଦାନ ଅଟେ। ସ୍ୱେଚ୍ଛା ଦାନ ଚେଷ୍ଟା କରିବା। ଆଗାମୀ ସମୟରେ ଆମେ ସମସ୍ତେ ପ୍ରାର୍ଥନାର ସହିତ ସ୍ୱେଚ୍ଛାକୃତ ଭାବରେ ଦାନ କରିବା ଚେଷ୍ଟା କରିବା, ପ୍ରାର୍ଥନା କରିବା। କାରଣ ସ୍ୱେଚ୍ଛା ଦାନ ଶ୍ରେଷ୍ଠ ଦାନ। ଲୋକମାନେ ସ୍ୱେଚ୍ଛାକୃତ ଦଉଛନ୍ତି। ଚେଷ୍ଟା କରିବା ମାନେ ଆଗାମୀ ସମୟରେ ଆମର ମାଣ୍ଡଳିକ ସେବା କାର୍ଯ୍ୟ, ଆମର ଆନୁଷ୍ଠାନିକ ସେବା କାର୍ଯ୍ୟ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ପ୍ରଭୁଙ୍କ ପାଇଁ ଯାହା କରିବା ପାଇଁ ଆସିବ, ଆପଣ ଆଗରେ ଆସନ୍ତୁ, ଆଗେଇ ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପିତା, ଦେଇଥିବା ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ସ୍ୱେଚ୍ଛା ଦାନ ଶ୍ରେଷ୍ଠ ଦାନ। ଆପଣଙ୍କ ପାଇଁ ଆମେ ସ୍ୱେଚ୍ଛାକୃତ ଭାବରେ ଆମର ସର୍ବସ୍ୱ ଦେବା ପାଇଁ ଶିଖିବା ପାଇଁ ସାହାଯ୍ୟ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।